ଚଲିବ ନାହିଁ। ଭାରତ ଭୂମିରେ ଗୋହତ୍ୟା ଚଲିବ ନାହିଁ। ଗୋ ସୁରକ୍ଷା ଆମର ଦାବି।
ଆଜି ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ତହସିଲ କାର୍ଯ୍ୟାଳୟରେ ଗୋ ସମ୍ମାନ ପାଇଁ ଦାବିପତ୍ର ଦେବା କାର୍ଯ୍ୟକ୍ରମ ଥିବାବେଳେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲଦାରଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗୋସେବକମାନେ।
ଆଜି ସମଗ୍ର ଭାରତରେ ଏପ୍ରିଲ 27 ତାରିଖ ଆମର ଗାଈକୁ ରାଷ୍ଟ୍ରମାତା, ଗୋମାତା ମାନ୍ୟତା ଦେବାର୍ ଲାଗି ଆମେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରକୁ ଆମେ ଦୃଢ଼ ଦାବି ରଖିଛୁ। ସେଥିଲାଗି ଆମେ ଆମର ସ୍ଥାନୀୟ ତହସିଲଦାର ଦାବିପତ୍ର ଦେଇଥିଲୁ। ଆମର ଦେଶରେ ଦେଖାଯାଉଛି ଗୋଟେ ହିଂସ୍ର ଜନ୍ତୁକେ ରାଷ୍ଟ୍ର ପଶୁ କହୁଛନ୍, ଯିଏକି ମଣିଷକୁ ଖାଉଛି। ପରୋକ୍ଷରେ ଗୋଟେ ପଶୁ ଯିଏକି ଗୋଟେ ପରିବାରକୁ ପରିପୋଷଣ କରୁଛି, ତାକୁ ରାଷ୍ଟ୍ର ମାତାର ମାନ୍ୟତା ଦ୍ୱାରା ଆମେ ଦାବି ରଖୁଛୁ। ଗୋରୁକୁ ରାଷ୍ଟ୍ରମାତା ତଥା ଗୋରୁ ହତ୍ୟା ସମଗ୍ର ଭାରତରେ ବନ୍ଦ ହେବାର ଆବଶ୍ୟକ ଅଛି। ଗୋରୁ ସୁରକ୍ଷିତ ରହିବାର ଆବଶ୍ୟକ ଅଛି। ଆମର ଗୋରୁ ହେଉଛି ଆମର ରାଷ୍ଟ୍ରର ସମ୍ପତ୍ତି। ଯେନ୍ ରାଷ୍ଟ୍ର ଯେତିକି ଗୋରୁ ସୁରକ୍ଷିତ ରହୁଛନ୍, ଯେତେ ଅଧିକ ଗୋରୁ ଅଛନ୍, ସେ ରାଷ୍ଟ୍ର ସେତିକି ଉନ୍ନତି ଅଛି। ସେଥିର୍ଲାଗି ଆମେ ଭାରତରେ ଗୋ ସୁରକ୍ଷା ତଥା ଗୋରୁକୁ ସମ୍ମାନ ଦେଇକରି ରାଷ୍ଟ୍ରମାତାର ମାନ୍ୟତା ଦେବାର ଲାଗି ଆମେ ଦାବି ରଖିଛୁ ସରକାର।
ଉକ୍ତ କାର୍ଯ୍ୟକ୍ରମଟି ଦେଓଗାଁ ଦୁର୍ଗା ମଣ୍ଡପରୁ ଆରମ୍ଭ ହୋଇଥିବା ବେଳେ ଦୁର୍ଗା ମଣ୍ଡପଠାରେ ଗୋରୁ ପୂଜା କରିକି ଗୋସେବକମାନେ ଏକ ଶୋଭାଯାତ୍ରାରେ ଦେଓଗାଁ ତହସିଲକୁ ଯାଇଥିଲେ ଓ ଗୋରୁମାତାଙ୍କୁ ରାଷ୍ଟ୍ରମାତା ମାନ୍ୟତା ଦାବି ନେଇ ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସାଧୁଗୁରୁ ବଳରାମ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଦେଓଗାଁ ବ୍ଲକର 26ଟି ପଞ୍ଚାୟତରୁ ଗୋସେବକମାନେ ଯୋଗଦାନ କରିଥିଲେ।